ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଏଠି ବାହାରି ପଡ଼ିଲି ମୋ ଫ୍ୟାମିଲି ସାଙ୍ଗରେ ରାଣ୍ଡମଲି ଗୋଟେ ଜାଗାକୁ ବୁଲିବାକୁ। ତ କୁଆଡ଼େ ଯାଉଛି କ'ଣ ଜାଣିବା ପାଇଁ ପ୍ଲିଜ୍ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ।
ଗାଡି ବି ତ ଦୋକାନ କରୁଛି ବୋଧେ ଏଠି।
ତ ଝିଅ ମୋର ସଡନଲି ଗାଡ଼ିରେ ନିଦ ଭାଙ୍ଗିଲା, ତ ସିଏ ପୁରା ଆଶ୍ଚର୍ଯ୍ୟ ହେଇଛି, କାହିଁକି ନା ସେ ଶୋଇଥିଲା। ମୁଁ ତାକୁ ଡ୍ରେସ୍ ପିନ୍ଧେଇକି ନେଇ ଆସିଛି। ଆଉ ଚାହା ଆମର ବାଟରେ ଟିକେ ଚାହା ଏନ୍ଜୟ କରିକି ଆସିଲୁ। ଆଉ ଏଠି ଆମର ଘରର କୁମ୍ଭକର୍ଣ୍ଣ ଶୋଇଛି। ଆକ୍ଚୁଆଲି ମୋତେ ବାଡ଼େଇ ପକେଇବ ସେ ଯେତେବେଳେ ଦେଖିବ ଭିଡ଼ିଓଟା। ଆକ୍ଚୁଆଲି ସେ କହିଥିଲା କି ଭାଉଜ, ଏଇଟା କଟ୍ କରିଦେବ, କିନ୍ତୁ ମୁଁ ଏଇଟା ପକେଇବି କାହିଁ, ମୋତେ ଭାରି କ୍ୟୁଟ୍ ଲାଗୁଛି। ଆଉ କାହିଁକି ନା ସିଏ ବାନ୍ତି କରିବ ବୋଲି ଏମିତି ଶୋଇପଡ଼ିଛି। ଆଉ ମୁଁ ତାର ଭିଡ଼ିଓଟା ନେଇଯାଇଥିଲି। ଆଉ ଏଠି ଦୁଇ ଭଉଣୀ ଯାକ ପୁରା ଶୋଇପଡ଼ିଛନ୍ତି। ଯେହେତୁ ନଣନ୍ଦେଇ ଆସିଥିଲେ ଛୁଟିରେ, ତ ଏମିତି ଗୋଟେ ରାଣ୍ଡମଲି ପ୍ଲାନିଂ ହେଇଥିଲା ନୟାଗଡ଼ର ରାମ ମନ୍ଦିର, କୋଟଡ଼ା ପାର୍କ, ବୈଷ୍ଣବୀ ଦେବୀ ଆଉ ବୁଲିବାକୁ ସମସ୍ତେ ଫ୍ୟାମିଲି ସହିତ ଚାଲିଲୁ। ଆଉ ମୋ ଝିଅ ତା ଦୁଇଟା ଯାକ ଡାର୍ଲିଂ, ମାନେ ତା ଆଈ ଆଉ ମା ପାଖରେ ପୁରା ବସିକି ପଛପଟେ ପୁରା ଏନ୍ଜୟ କରୁଛି। ଏଠି ଆମେ ଫାଷ୍ଟ ପହଞ୍ଚି ଯାଇଥିଲୁ ପ୍ରଭୁ ହଟକେଶ୍ୱରଙ୍କ ପୀଠରେ। ତ ଫାଷ୍ଟ ଦର୍ଶନ ସାରିକି ତାପରେ ଯିବୁ ଆମେ ଅଟ୍ରି। ତ ଆଉ କ'ଣ କ'ଣ ସବୁ ହେଉଛି, କ'ଣ ନାହିଁ, ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଦୌଡ଼ିକି ଅଛି। ବାବା।
ତ ଏବେ ଆମେ ବାହାରି ପଡ଼ିଲୁ ରାମ ମନ୍ଦିର ଯିବା ପାଇଁ। ତ ବାଟରେ ଏତେ ଭଲ ଭ୍ୟୁ ଥିଲା କି ମୁଁ ଟିକେ ଭିଡ଼ିଓ କରିନେଲି। ଝିଅ ଏଠି ପୁରା ଶୋଇପଡ଼ିଛି। ଆଉ ରାସ୍ତାଟା ପୁରା ଆଉ ଏମିତି ବୁଲି ବୁଲିକି ଯିବାକୁ ପଡ଼ୁଥିଲା, ଯେମିତି ଘାଟି ରାସ୍ତା, ତ ସେଇ ଟାଇପ୍ର ହିଁ ରାସ୍ତା କିଛି ଥିଲା। ଆଉ ଭୟ ବି ଲାଗୁଥିଲା ଆଉ ଏକ୍ସାଇଟମେଣ୍ଟ ବି ଥିଲା, ଠାକୁରଙ୍କ ଦର୍ଶନ ହେବ ସେଥିପାଇଁ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ରାମ ମନ୍ଦିର ପାଖରେ।
ମୁନା ଭାଇ, ଏଇଠି ଏଇଟା ହେଉଛି ଆମର, ଏଇଠି ଅଛନ୍ତି, ଏଇଠି ଖାଇବା। ଚାଲ।
ମନ୍ଦିର ଭିତରେ ଆକ୍ଚୁଆଲି ଭିଡ଼ିଓ ଆଉ ଫଟୋ କିଛି ଆଲାଉ ନଥିଲା, ତ ମନ୍ଦିର ବାହାରେ ଆମେ ଏମିତି ଫଟୋ ଭିଡ଼ିଓସ୍ କିଛି କ୍ଲିକ୍ କଲୁ। ଆଉ ଫ୍ୟାମିଲି ସହିତ ଫଟୋ କ୍ଲିକ୍ କଲା ପରେ ମୁଁ ଆକ୍ଚୁଆଲି ମନ୍ଦିର ବାହାର ଭ୍ୟୁ ଟିକେ ଦେଖାଉଥିଲି। ବହୁତ ସୁନ୍ଦର ମନ୍ଦିର ଯେହେତୁ, ତା ଭ୍ୟୁ ଟିକେ ଦେଖାଉଥିଲି। ଆଉ ବୁଲାବୁଲି ଆକ୍ଚୁଆଲି କରିସାରିଲୁଣୁ, ଦର୍ଶନ ବି କରିସାରିଲୁଣୁ। ଏବେ ଯିବୁ କ'ଣ ଟିକେ ଟିଫିନ୍ କରିକି ଆଉ ଗୋଟେ ଅଲଗା ଜାଗାକୁ ଯିବୁ। ତ କ'ଣ କ'ଣ ହେଉଛି ଦେଖାଯାଉ।
ଆଡ଼ କରୁଛି ଭିଡ଼ିଓରେ, ବଢ଼ିଆ କହିକି ଭିଡ଼ିଓ କସେ କୁହନ୍ତି, ବଢ଼ିଆ ହେଇଛି।
ଏବେ ଆମେ ପହଞ୍ଚି ଯାଇଥିଲୁ କଣ୍ଟିଲୋ ନୀଳମାଧବ ମନ୍ଦିରରେ। ଆଉ ଚାଲ ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ତାପରେ ଆଉ କ'ଣ ପ୍ଲେସ୍ ଅଛି ଦର୍ଶନ କରିବା। ତ ଏବେ ଚାଲ ଦର୍ଶନ କରିବା ଫାଷ୍ଟ, ତାପରେ ଦେଖାଯାଉ। ଝିଅ ମୋର ଏଠି ତୁଳସୀ ପତ୍ର ନେଇ ଆସିଲାଣି ଠାକୁରଙ୍କ ପାଖରେ ଚଢ଼େଇବ ବୋଲି।
ମୁଣ୍ଡିଆଟା ମାର। ଆଗ ଭିତର ଧୂପ ହେଇଯିବ, ଆଗ ଭିତରକୁ ଯା।
ଏକୁଟିଆ କ'ଣ କରୁଛୁ? ଏକୁଟିଆ ଏଠି ବସିକି କ'ଣ କରୁଛୁ ବା?
ତ ଏବେ ଆମେ ଆସିକି ପହଞ୍ଚିଗଲୁ ମା ବୈଷ୍ଣବୀ ଦେବୀଙ୍କ ମନ୍ଦିରରେ। ଆଉ ମାଆଙ୍କ ପାଇଁ ଏଠି ଶଙ୍ଖା, ସିନ୍ଦୁର ଆଉ ଧୂପକାଠି, ଦୀପ, ଭୋଗରାଗ ସବୁ କିଣାକିଣି କରିକି ନେଇ ଆସିଲୁ। ତ ଜାଗାଟା ବହୁତ ଦୂର ଥିଲା ତ ଯାହା, ଆଉ ବହୁତ ଉଚ୍ଚା ବି ଥିଲା। ଆଉ ଛୁଆ ତ ମୋର କହୁଛି, ଟୋଟାଲ୍ ମୋତେ ଛାଡ଼ିଦିଅ, ମୁଁ ନିଜେ ନିଜେ ଚାଲିକି ଯିବି। ଆଉ ତା ପିଇସା ଏଠି ତାକୁ ପୁରା କାଖ କରିକି ନେଇକି ଯାଉଛନ୍ତି। ଆଉ ପିଇସା, ତା ସାନ ପିଇସି ସବୁ ଚାଲିଲେ, ଆମେ ତାଙ୍କ ପଛେ ପଛେ। ଆଉ ତା ମା କାନ୍ଧରୁ ଜମା ଓହ୍ଲଉନଥାଇ। ତା ମାଆଙ୍କୁ ଯେତେ କଷ୍ଟ ହଉ ପଛେ ନାତୁଣୀକି ପୁରା କାନ୍ଧରେ ବସେଇ ଦେଇଛନ୍ତି।
ପାହାଡ଼ ଇଏରେ ଛାଡ଼ିଦେବାକୁ। ବାବାଙ୍କ ଦେହ ଭଲ ବିଦ୍ୟା ବୁଦ୍ଧି ଦବ, ମୋ ଦେହ ଭଲ କରିଦବ।
ଏଇ ଏ ନା ମାନେ କଣ ସିଙ୍ଗାଣି ନାକି, ସିଙ୍ଗାଣି ନାକି। ଚାଲ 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 ଚାଲ।
ଦୁଇ ଭଉଣୀ କାନ୍ଦିଲେ।
କେଜାଣି।
ଦେଖ ଝିଅ, ମାଙ୍କଡ଼, ମାଙ୍କଡ଼ ଗଛରେ, ଏ ସେ ଗଛରେ, ସେଠି ସେଠି, ଏ ସେଠି ମାଙ୍କଡ଼। କୋଉଠି କହିଲୁ ମାଙ୍କଡ଼? ହଁ।
ଭୋକ ହେଲାଣି ତତେ? ଭୋକ ହେଲାଣି?
ମାଙ୍କଡ଼କୁ ନବା, ମାଙ୍କଡ଼କୁ ନବା, ନବା।
ଫାଇନାଲି ଏତେ ବୁଲାବୁଲି କରିସାରିଲା ପରେ ଆଉ ଆମେ ଆସିକି ପହଞ୍ଚିଗଲୁ ନୟାଗଡ଼ର କୋଟଗଡ଼ା ପାର୍କ। ତ ପହଞ୍ଚିଲା ବେଳକୁ ପ୍ରାୟ ସନ୍ଧ୍ୟା ହେଇଯାଇଥିଲା। ଆମେ ଟିକେଟ୍ କାଟିକି ଟିକେ ୱେଟ୍ କଲୁ ବାବାଙ୍କୁ, କାହିଁକିନା ବାବା ଆମକୁ ନ କହିକି ଚାହା ପିଇବାକୁ ପଳେଇଥିଲେ। ତ ବାପାଙ୍କୁ ଟିକେ ୱେଟ୍ କଲୁ। ବାବାଙ୍କୁ ୱେଟ୍ କରିସାରିଲା ପରେ ଆମେ ଏଣ୍ଟ୍ରି କଲୁ। ଆଉ ଏଣ୍ଟ୍ରିଟା ହିଁ ବହୁତ ବଢ଼ିଆ ଥିଲା। ଆଉ ଏଣ୍ଟ୍ରି କ'ଣ, ତା ଭିତରେ ଟୋଟାଲ୍ ବହୁତ ବଢ଼ିଆ ଥିଲା। ମୋତେ ଏତେ ବଢ଼ିଆ ଲାଗିଲା, ଆଉ କୁହନ୍ତୁନି। ତ ଦିନରେ କ'ଣ କ'ଣ କେମିତି ଭ୍ୟୁ ଥିବ କହିପାରିବିନି। ତ ଆକ୍ଚୁଆଲି ରାତିରେ ଦେଖିଲେ ହିଁ ଏଠି ଭ୍ୟୁର ମଜାଟା ହିଁ ଆସିବ। ଏତେ ଲାଇଟିଂ ହେଇଛି, ଏତେ ସୁନ୍ଦର ଭାବରେ ସଜା ହେଇଛି, ଏତେ ସୁନ୍ଦର ଲାଇଟିଂ ହେଇଛି। ଆକ୍ଚୁଆଲି ରାତି ଯେତେ ବଢ଼ୁଥିଲା, ଏତେ ଭଲ ଲାଗୁଥିଲା। ସେ ଜାଗାର ସୌନ୍ଦର୍ଯ୍ୟଟା ଏତେ ପୁରା ପୁରା ବାହାରୁଥିଲା। ତ ଏଇଟା ହେଲା ଆକ୍ଚୁଆଲି ସନ୍ଧ୍ୟା, ବେଶୀ ରାତି ହେଇନଥିଲା, ଜଷ୍ଟ ସନ୍ଧ୍ୟା ହେଇ ଆସୁଥିଲା, ସେଇ ଟାଇମ୍ରେ ଭିଡ଼ିଓ ମୁଁ କରିଥିଲି। ଆଉ ବହୁତ ବଢ଼ିଆ ଲାଗୁଥିଲା। ପିଲାମାନେ ଯେ ଯାହାର ସମସ୍ତେ ଆଉ ନଣନ୍ଦ ଭାଉଜ ଯେ ଯାହାର ସମସ୍ତେ ଭିଡ଼ିଓ ଫିଡ଼ିଓ ଫଟୋ ଫଟୋ କ୍ଲିକ୍ କରିବା ପୁରା ବ୍ୟସ୍ତ ଥିଲୁ। ଆଉ ଏମିତି କିଛି ଭ୍ୟୁ ଥିଲା। ଆଉ କ'ଣ ଭ୍ୟୁ କେମିତି କ'ଣ ଅଛି, ପିଲାମାନେ କ'ଣ କେମିତି କଲେ, ମୁଁ ଆଗକୁ ଆଗକୁ ବି ଦେଖେଇବି। ଏତେ ବଡ଼ ପାର୍କ ଭିତରେ ଯେ ଯାହାର ଫଟୋ ଭିଡ଼ିଓ ସମସ୍ତେ କ୍ଲିକ୍ କରିବାରେ ବ୍ୟସ୍ତ। ଏଠି ଆମେ ମା ଝିଅ ପୁରା ଆଉ ମସ୍ତି କରିବାରେ ବ୍ୟସ୍ତ। ଏଠି ତା ଭାଇ ଭଉଣୀ ଏଠି ଟ୍ରେନ୍ ଗାଡ଼ିରେ ବସି ପଡ଼ିଲେ। ଛୁଆଙ୍କ ପାଇଁ ଆକ୍ଚୁଆଲି ଏମିତି ଖେଳିବାର ସେଠି ପୁରା ବଢ଼ିଆ ସିଷ୍ଟମ୍ ସବୁ ହେଇଥିଲା। ଆଉ ଡଡୁ ଆମର ସେଠି ଆସି ଫାଷ୍ଟ ଟାଇମ୍ ବୋଟିଂ ଗଲେ, ଆଉ ସିଏ ବି ପୁରା ଖୁସ୍, ମୋ ଝିଅ ବି ପୁରା ଖୁସ୍। ଆଉ ତାପରେ ଆମେ ଆକ୍ଚୁଆଲି ଉପରକୁ ଆସିଲୁ। ଉପରେ ଏତେ ଉଚ୍ଚା ଥିଲା, ଆକ୍ଚୁଆଲି ଭିଡ଼ିଓରେ କିନ୍ତୁ ଜଣାପଡ଼ୁନି, କିନ୍ତୁ ଏତେ ଉଚ୍ଚା ଥିଲା। ଆମେ ଉପରକୁ ଆସିକି ତଳକୁ ଅନେଇଲା ବେଳକୁ ମୁଣ୍ଡ ପୁରା ଘୁରେଇ ପକାଉଥିଲା। ଆଉ ଛୁଆଟାକୁ ବି ନେଇକି ଆମେ ଯାଇଥିଲୁ ଉପରକୁ, ନଣନ୍ଦ ଭାଉଜ ତିନି ଜଣ। ଆଉ କିଏ କୁଆଡ଼େ ବୁଲୁଥିଲେ, ଆମେ ତ କାହାକୁ ବି ମାନେ ପାଇଲୁନୁ। ମୁଁ କହିଲି ଦେଖାଯାଉ, ଆଗେ ଫାଷ୍ଟ ବୁଲାବୁଲି ସରୁ, ସମସ୍ତଙ୍କୁ ଫୋନ୍ ଫାନ୍ କରିକି ଆଉ ଗୋଟେ ଟିକେ ଡାକି ତାପରେ ଆମେ ବାହାରି ପଡ଼ିବୁ ଘରକୁ। ତ ଏଠି ମୋ ଝିଅ ପୁରା ଫୁଲ୍ ଅଫ୍ ଏନ୍ଜୟ କରୁଛି ଆଉ ପୁରା ପଇସା ବସୁଲ। ତ ଦେଖନ୍ତୁ ଏଠି କେମିତି କ'ଣ ଲାଗୁଛି। ଆକ୍ଚୁଆଲି ଏଇଟା ଆମେ ଉପରେ ଠିଆ ହେଇକି ଭ୍ୟୁଟା ନେଇଥିଲୁ ଆଉ କ୍ୟାପଚର୍ କରିଥିଲୁ ଭ୍ୟୁଟା। କାହାକୁ ବାଡ଼େଇବୁ? କାହାକୁ ତୁ ବାଡ଼େଇବୁ?
ଜେଜୁକୁ।
ଜେଜେକୁ ବାଡ଼େଇବୁ? ଜେଜେଙ୍କୁ ବାଡ଼ାନ୍ତି? ତୁ କୁଆଡ଼େ ଆସିଛୁ ଯେ? ହଁ।
ତ ବାବା।
ଖାଲି ଦୌଡୁଛେ ଦୌଡୁଛେ।